ମୁଖ୍ୟମନ୍ତ୍ରୀଙ୍କର ଏ ଯୁଗାନ୍ତକାରୀ ଯୋଜନା କିଭଳି ପହଞ୍ଚ। ଆମ ଗହଣରେ ଅଛନ୍ତି ମୋର ସାନ ଭାଇ, ଏ ପଞ୍ଚାୟତର ପୂର୍ବତନ ସରପଞ୍ଚ, ବମକେ ପଞ୍ଚାୟତର ଭଗବାନ ଭାଇ, ରାଜା ଭାଇ, ଯିଏ ବହୁତ ପରିଶ୍ରମ କରି ବିଜୁ ଜନତା ଦଳ, ନବୀନ ପଟ୍ଟନାୟକ, ବିପିନ ପ୍ରଧାନ ବିଷୟରେ କହୁଥିଲେ। ଆମ ଗହଣରେ ଅଛନ୍ତି ନିରାକାର ଭାଇ। ଆମ ଗହଣରେ ଅଛନ୍ତି ବହୁତ କେତେ ଲୋକଙ୍କ ବହୁତ ଜ୍ଞାନୀ, ବହୁତ ଗୁଣୀ, ବହୁତ ପ୍ରଜ୍ଞାବାନ ଲୋକ। ବିଶେଷ କରି ଆଜିର ଏ ମହାନ ସମାବେଶକୁ, ଆଜିର ଏ ଐତିହାସିକ ସମାବେଶକୁ, ଏ ସମ୍ପର୍କ ଯାତ୍ରାର ସମାବେଶକୁ ସଫଳ କରିଥିବା ସମସ୍ତ ବିଜୁ ବାବୁଙ୍କ ପରିବାର, ନବୀନ ବାବୁଙ୍କ ପରିବାରର ସମସ୍ତ ସଦସ୍ୟ ସଦସ୍ୟା, ମୋ ମା ମାନେ, ମୁଁ ମା ମାନଙ୍କୁ ଅନୁରୋଧ କରିବି, ହୁଳାହୁଳି ମାଧ୍ୟମରେ ନବୀନ ବାବୁଙ୍କର ଦୀର୍ଘ ଆୟୁଷ କାମନା କରିବା ପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବା ପାଇଁ। ଭଗବାନ ନବୀନ ବାବୁଙ୍କୁ ଦୀର୍ଘାୟୁ କରନ୍ତୁ, ନିରୋଗ କରନ୍ତୁ, ଓଡ଼ିଶାର ବିକାଶ କରନ୍ତୁ। ସେମାନେ ହୁଳାହୁଳି ଦେଇ ନବୀନ ବାବୁଙ୍କୁ ସ୍ୱାଗତ କରନ୍ତୁ। ମୋ ଭାଇମାନଙ୍କୁ ଅନୁରୋଧ କରିବି, କରତାଳି ମାଧ୍ୟମରେ ନବୀନ ବାବୁଙ୍କର ଜୟଗାନ କରନ୍ତୁ। ଆମ ଗହଣରେ ପାଇଛୁ ଆମ ଦିଗପହଣ୍ଡି ବ୍ଲକର ପୂର୍ବତନ ବିଜୁ ଜନତା ଦଳର ସଭାପତି ଲୋକ। ନିଶ୍ଚିତ ଭାବେ ସପୋର୍ଟ କରିବା, ଆଗରେ ଆମେ ଚ୍ୟାଲେଞ୍ଜ କରିବା। ଏ ମାଟିର ସ୍ୱାଭିମାନ ସହିତ ଆମେ କେବେ ମଧ୍ୟ ଆମେ ମୂଲଚାଲ କରିପାରିବୁ ନାହିଁ। ଏ ମାଟିର ସମ୍ମାନ ରଖିବୁ, ଏ ମାଟିର ପୁଅର ସମ୍ମାନ ରଖିବୁ, ମୋ ବାପାର ସମ୍ମାନ ରଖିବୁ, ଜଗନ୍ନାଥ ଜନାର୍ଦ୍ଦନଙ୍କର ସମ୍ମାନ ରଖିବୁ। ଭାଇମାନେ, ଆମ ଭାଇମାନେ, ଏ ଦିଗପହଣ୍ଡି ବ୍ଲକ, ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର ସମସ୍ତ ଜନତା ଜନାର୍ଦ୍ଦନ ମାନଙ୍କୁ ଏତିକି କହିବି, ମାଟିର ସ୍ୱାଭିମାନ ପାଇଁ ଲଢ଼େଇ ଆରମ୍ଭ ହବ। ନବୀନ ପଟ୍ଟନାୟକକୁ ମୁଖ୍ୟମନ୍ତ୍ରୀ କରିବା ପାଇଁ, ପୁଣି ଆଉଥରେ ମୁଖ୍ୟମନ୍ତ୍ରୀ କରିବା ପାଇଁ ଆମେ ସମସ୍ତେ ଲଢ଼େଇ କରିବା। ଏ ଆଶା ବିଶ୍ୱାସରେ ମୋର ବକ୍ତବ୍ୟ ମୁଁ ଏଇଠି ରଖିବି।